ଅନ୍ୟ ମୁହଁରେ ହସ ଫୁଟାଇ ପାଳିଲେ ରକ୍ଷା ବନ୍ଧନ। ରକ୍ଷାବନ୍ଧନରେ ସମସ୍ତେ ମସଗୁଲ ଥିବାବେଳେ ଅନ୍ୟ ମୁହଁରେ ହସ ଫୁଟାଇ ଓଡ଼ିଶାର ଅଗ୍ରଣୀ ସ୍ୱାସ୍ଥ୍ୟସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ରକ୍ଷା ବନ୍ଧନ ପାଳିଛନ୍ତି। ଅନୁଷ୍ଠାନ ପକ୍ଷରୁ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଝିମାଣି ଗ୍ରାମର ସଡ଼କ ଦୁର୍ଘଟଣାରେ ପୀଡ଼ିତ ରଘୁନାଥ ସ୍ୱାଇଁଙ୍କୁ ସହାୟତା ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ କି ରଘୁନାଥ ବୋଲବମ୍ ଯାଉଥିବା ସମୟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଶିକାର ହୋଇ ଏବେ କଟକ ସ୍ଥିତ ଅଶ୍ୱିନୀ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି ହୋଇ ଜୀବନ ଓ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ସ୍ତ୍ରୀ ଏବଂ ଦୁଇ ନାବାଳକ ପିଲାଙ୍କୁ ନେଇ ତାଙ୍କ ପରିବାର। ପକ୍କା ଘର ଖଣ୍ଡିଏ ନାହିଁ। ଏବେ ବି ନଡ଼ା ଛପର ଘରେ ଜୀବନଯାପନ କରୁଛନ୍ତି ଏହି ପରିବାର। ସେ ମୂଲ ମଜୁରୀ କରି ପରିବାର ପ୍ରତିପୋଷଣ କରୁଥିଲେ। ଭାଗ୍ୟର ବିଡ଼ମ୍ବନା ଏମିତି ଯେ ସେ ଏବେ ଦୁର୍ଘଟଣାର ଶିକାର ହୋଇ ଡାକ୍ତରଖାନାରେ। ପରିବାର ପାଖରେ ଅର୍ଥର ଘୋର ଅଭାବ। ରଘୁନାଥଙ୍କର ଚିକିତ୍ସା ଲାଗି ଅର୍ଥ ସାଜିଛି ବାଧକ। ବିଭିନ୍ନ ଗଣମାଧ୍ୟମରୁ ଏହି ଦୁଃଖଦ ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ସମାଜସେବୀ ଶଙ୍ଖେଶ୍ୱର ପ୍ରସାଦ ମହାନ୍ତିଙ୍କ ପରାମର୍ଶ କ୍ରମେ ବରିଷ୍ଠ ସଦସ୍ୟ ପ୍ରକାଶ ମହାନ୍ତି, ନନ୍ଦନ ଜୟସିଂ, ସର୍ବେଶ୍ୱର ମଲ୍ଲିକ, ପ୍ରବୀର ସ୍ୱାଇଁ, ବିବେକାନନ୍ଦ ସ୍ୱାଇଁ, ଜ୍ୟୋତିରଞ୍ଜନ ସ୍ୱାଇଁ, ସନ୍ତୋଷ ଖୋଟେଇ, ସୁଧାକର ମହାନ୍ତି, ଶଶିକାନ୍ତ ରାଉତ, ବିଶ୍ୱନାଥ ସ୍ୱାଇଁ ଏବଂ କୁଜଙ୍ଗ ସ୍କୁଲରେ କାର୍ଯ୍ୟରତ ଶିକ୍ଷକ ସରୋଜ କୁମାର ବେହେରା ପ୍ରମୁଖ ରଘୁନାଥଙ୍କ ବାସଭବନରେ ପହଞ୍ଚି ତାଙ୍କ ପରିବାରକୁ ଏକ ମାସର ରାସନ ସାମଗ୍ରୀ, ରକ୍ଷା ବନ୍ଧନ ଉପଲକ୍ଷେ ଦୁଇ ପିଲାଙ୍କୁ ନୂତନ ବସ୍ତ୍ର, ଝିଅକୁ ଷ୍ଟେସନାରୀ ସାମଗ୍ରୀ ଏବଂ 10,000 ଟଙ୍କାର ଆର୍ଥିକ ସହାୟତା ଦେବା ସହ ରଘୁନାଥର ଆଶୁ ଆରୋଗ୍ୟ କାମନା କରିଥିଲେ। ଏହିପରି ଏକ ବିପଦ ସମୟରେ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ରଘୁନାଥଙ୍କ ପରିବାର ସହ ଛିଡ଼ା ହୋଇଥିବାରୁ ତାଙ୍କ ଝିଅ ଅନୁଷ୍ଠାନର ସମସ୍ତ ସଦସ୍ୟମାନଙ୍କ ହାତରେ ରାକ୍ଷୀ ବାନ୍ଧି ଭାଇ ବୋଲି ଗ୍ରହଣ କରିଥିଲେ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ରଘୁନାଥଙ୍କ ପରିବାର ଏବଂ ଝିମାଣି ଗ୍ରାମବାସୀ କୃତଜ୍ଞତା ଜଣାଇଥିବା ବେଳେ ଅନୁଷ୍ଠାନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି।
ଆପଣ ରଘୁ ଭାଇଙ୍କର ଆପଣ କ'ଣ ହେବେ?
ଘର ପାଖ ସମ୍ପର୍କୀୟ ପଡ଼ୋଶୀ ଆଉ।
ଆଚ୍ଛା, ରଘୁ ଭାଇଙ୍କର କ'ଣ ହେଇଥିଲା?
ସେ ବୋଲବମ୍ ଯାଇଥିଲେ। ବୋଲବମ୍ ଆସୁ ଫେରିଲା ବେଳକୁ ଗାଡ଼ି ଜଣେ ପାନପଲ୍ଲୀରୁ ଗୋଟେ ପିଲା ଆଣିକି ବାଡ଼େଇ ଦେଲା ତା ଗାଡ଼ିରେ ଆଉ।
ଆଚ୍ଛା, ରଘୁ ଭାଇ ଏବେ କେଉଁଠି ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍ତି?
ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛି।
ଆଚ୍ଛା, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳୁଛି କି?
ଗଭର୍ଣ୍ଣମେଣ୍ଟରୁ ସାହାଯ୍ୟ କିଛି ମିଳିନି।
ମିଳିନି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କାମ କରୁଛି?
ହଁ।
ଆଚ୍ଛା, ଆପଣ ଗାଁକୁ ଆସିକିରି ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ସାହାଯ୍ୟର ହାତ ବଢ଼େଇଲେ, ଆପଣ କ'ଣ କହିବେ?
ଧନ୍ୟବାଦ କରୁଛି ଆଉ।
ଦେବେ।
ମୋ ନାଁ କିଶୋର କୁମାର ପତି। ଆମ ଘର ହେଉଛି ଗଙ୍ଗାଧରପୁର ଶାସନ।
ଆଚ୍ଛା, ଏ ଯେଉଁ ରଘୁ ଭାଇଙ୍କର କ'ଣ ହେଇଥିଲା?
ରଘୁ ଯାଇଥିଲା ଆମର ସେ ବୋଲବମକୁ ଯାଇଥିଲା। ବାଟରେ ଫେରିଲା ବେଳେ ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେବା ଦ୍ୱାରା ତାର ମେଡ଼ିକାଲରେ ଏବେ ପଡ଼ିଛି। ସେ ଏବେ ଗୁରୁତର ଅବସ୍ଥାରେ ରଘୁ ଆମର।
ଆଜ୍ଞା, କେଉଁ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍ତି?
ଆମର ସେ ଅଶ୍ୱିନୀ ହେଉଥିଲା। ସେ କ'ଣ ଏବେ କାଲି ଆଜି ମୁଁ ଶୁଣୁଥିଲି କୁଆଡ଼େ ଭୁବନେଶ୍ୱରରେ କେଉଁ ଗୋଟେ ନର୍ସିଂ
ନାଇଁ, ସେ ଅଶ୍ୱିନୀ।
ଅଶ୍ୱିନୀ ଏବେ ଅଛନ୍ତି।
ଅଛନ୍ତି। ଆଚ୍ଛା, ଆପଣଙ୍କୁ ଆସି ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ 10,000 ଟଙ୍କା ସହିତ ରାସନ ସାହାଯ୍ୟ କଲେ, ପ୍ଲସ୍ ପିଲାଙ୍କୁ ଡ୍ରେସ୍ ପଟା ଦେଲେ, ଆପଣ କ'ଣ କହିବେ ପିଲାମାନଙ୍କୁ?
ଆମେ ମୋ ତରଫରୁ ମୁଁ ବହୁତ ଖୁସି। ଭଗବାନ କରନ୍ତୁ, ଆମ ଯେଉଁ ମା ତାରିଣୀ ହେଲ୍ପିଂ ଗ୍ରୁପ୍ଟି ଅଛି, ତା ସିଏ ଯେଉଁ ସାହାଯ୍ୟ କରିଛି, ସେଥିପାଇଁ ବି ଅନେକ ଅନେକ ଶୁଭେଚ୍ଛା ତାଙ୍କୁ ଆମେ ଜଣାଉଛୁ।
ସଞ୍ଜୟ କୁମାର ଦାସ। ପରିଚୟ ହେଉଛି ଗଙ୍ଗାଧରପୁର ଶାସନ। ବାପାଙ୍କ ନାଁ ହେଉଛି ଅକ୍ଷୟ କୁମାର ଦାସ।
ଏଇ ରଘୁବାବୁଙ୍କର ଯେଉଁ ଆକ୍ସିଡେଣ୍ଟ ହେଲା, ଏ ବିଷୟରେ ଯାଇ କ'ଣ ଜାଣିଛନ୍ତି ଆପଣ?
ହଁ, ଜାଣିଛି।
କୁହନ୍ତୁ ଟିକେ।
ଆମେ ଯାଇଥିଲୁ, ବୋଲବମ୍ ଯାଇଥିଲୁ। ସେ ଗାଡ଼ି ଆସିଲା ବେଳେ ଆମର 16 ନମ୍ବର ରୋଡ଼ରେ ସେ କ୍ରସ୍ କଲା ଭିତରେ ସେ ପାନପଲ୍ଲୀର ଗୋଟେ ଯୁବକ ସେ ଆଣିକି ଗାଡ଼ି ବାଡ଼େଇ ଦେଲେ। ବାଡ଼େଇ ଦେଲେ। ଆମର ଯେଉଁ ଅଛନ୍ତି ସମାଜସେବୀ ଆମର କେଉଁ ନା ଆମର ଦୀପକ ଭାଇ, ସିଏ ନେଇ କୁଜଙ୍ଗ ଗଲେ।
ଦୀପୁ ଭାଇ।
ତାପରେ ସେ ଜଗତସିଂହପୁର ରେଫର କଲେ। ଜଗତସିଂହପୁର ପାରିଲାନି, କଟକ ନେଇଗଲେ। ତେଣିକି ଡକ୍ଟର ମାନେ କହୁଛନ୍ତି ଯେ ଆଉ ବହୁତ ଗୁରୁତର, ସିରିୟସ୍। ଆଉ ଠାକୁରଙ୍କୁ ବହୁତ ଇଏ କରୁଛି ଯେ ପ୍ରାର୍ଥନା କରୁଛି, ତାଙ୍କ ଦେହ କେମିତି ଭଲ କରିଦିଅନ୍ତୁ।
ପ୍ରାର୍ଥନା କରୁଛୁ।
ଆପଣଙ୍କୁ ସରକାର ତରଫରୁ କିଛି ସାହାଯ୍ୟ ମିଳିଛି କି?
କିଛି ସରକାର ତରଫରୁ ସାହାଯ୍ୟ ମିଳିନି।
ଆପଣ ସରକାରକୁ କିଛି ଅନୁରୋଧ କରିପାରିବେ?
ଅନୁମତି କରୁଛି ଯେ ସରକାରଙ୍କୁ, ତାଙ୍କୁ କିଛି ସାହାଯ୍ୟ କଲେ ବହୁତ ଆମେ ଖୁସି ହେବୁ।
ଆମ ଆଗରୁ ଆଉ କୌଣସି ଅନୁଷ୍ଠାନ ଆସିକି ସାହାଯ୍ୟ କରିବା ପାଇଁ?
କିଛି ବି ସାହାଯ୍ୟ ଆମକୁ ମିଳିନି।
ଅଛି। ଆଚ୍ଛା, ତାହେଲେ ଆଜି ଆମର ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ଆସି ପହଞ୍ଚିକିରି ଆପଣଙ୍କ ଗାଁରେ ରଘୁ ଭାଇଙ୍କି 10,000 ସାହାଯ୍ୟ ପ୍ଲସ୍ ତାଙ୍କ ସହିତ ରାସନ ଦେଲେ, ପିଲାଙ୍କୁ ଡ୍ରେସ୍ ପଟା ବି ଦେଲେ, ଆପଣ କେତେ ଖୁସି?
ସାହାଯ୍ୟ କଲେ। ବହୁତ ଖୁସି। ଆମ ଗ୍ରାମବାସୀ ବହୁତ ଖୁସି ହେଉଛୁ ଯେ ଆପଣ ଆସି ସାହାଯ୍ୟ କରିବାରୁ ଆମେ ବହୁତ ଖୁସି ହେଉଛୁ।
ପିଲାମାନଙ୍କୁ କ'ଣ କହିବେ?
ପିଲାମାନଙ୍କୁ ବହୁତ ବହୁତ ଠାକୁରଙ୍କୁ ଅନୁରୋଧ କରୁଛି, ବହୁତ ଖୁସି ଲାଗୁଛି ଏଇଟା। ଠାକୁରଙ୍କୁ ମାନେ ଅନୁରୋଧ କରୁଛି ଆପଣଙ୍କୁ ବହୁତ, ଠାକୁର ତୁମକୁ ଆଗକୁ ନେଇଯାଆନ୍ତୁ। କିନ୍ତୁ ଏତିକି ଦେଇକି ମୁଁ ତୁମକୁ ଧନ୍ୟବାଦ କରୁଛି।
ଆଜ୍ଞା।
କୁଜଙ୍ଗ ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।